ବୋମା ଖାଇ ଛୁଆ ହାତୀର ମୃତ୍ୟୁ ହେବା ପରେ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଅନୁଗୁଳ ବନଖଣ୍ଡ ଅଞ୍ଚଳରେ ବନ ବିଭାଗ ତତ୍ପରତା ପ୍ରକାଶ କରିଛି। ବନ ବିଭାଗ ପକ୍ଷରୁ ଶିକାରୀ ଧରପଗଡ଼ ଆରମ୍ଭ ହୋଇଛି। ଅନୁଗୁଳ ବନଖଣ୍ଡ ଜରପଡ଼ା ରେଞ୍ଜ ଦୁର୍ଗାପୁର ଗାଁରେ ଚଢ଼ାଉ କରିଛନ୍ତି ବନ ବିଭାଗ ଅଧିକାରୀ। 8ଟି ହାତ ତିଆରି ବୋମା ସହିତ 2ଟି ଦେଶୀ ବନ୍ଧୁକ, 62 ରାଉଣ୍ଡର ଗୁଳି, 7 ଇଞ୍ଚ ଏବଂ 4 ଇଞ୍ଚର 2ଟି ସୀସା, 50 ଗ୍ରାମର ପଟାସ, ଗୋଟିଏ ବାଟୁଳି, 2ଟି ବାରହା ଫାସ, 100 ଗ୍ରାମର ବାରୁଦ ସହ ଶିକାର ପାଇଁ ବ୍ୟବହାର ହେଉଥିବା ବହୁ ସାମଗ୍ରୀ ଜବତ କରିଛି ବନ ବିଭାଗ। ଏସବୁ ସାମଗ୍ରୀ ରଖିଥିବା ଜଣେ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ବ୍ୟକ୍ତି ହେଲେ ଦୁର୍ଗାପୁର ଗାଁର ଦିଲ୍ଲୀପ ନାୟକ। ପୂର୍ବରୁ ଏସବୁ ସାମଗ୍ରୀ ବ୍ୟବହାର କରି ସେ ବାରହା ଶିକାର କରିଥିବା ସ୍ୱୀକାର କରିଛନ୍ତି।
ଦେଖେ ଏ ର ର ର ର, ଏଟା ଫାଟିଯିବ। ଏଟା କ'ଣ?
ଏଇଟା ଗୁଳା ବା ଏଇଟା ବାରହା ଗୁଳା।
ଏଟା ବମ୍। ବମ୍ ବାହାରୁଛି ତ ଘରୁ। ଏଇଟା କ'ଣ? ଏଟା ବି ବନ୍ଧୁକଟା। ବମ୍ ବାହାରୁଛି ତ ଘରୁ। ତୁ ବା ମନା କରୁଥିଲୁ ଏଇନା। ତାପରେ
ତେବେ ଅନୁଗୁଳରେ ହାତୀ ମୃତ୍ୟୁ ହେବା ପରେ, ବୋମା ଖାଇ ହାତୀର ମୃତ୍ୟୁ ହେବା ପରେ ବନ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଛି। କିଭଳି ଭାବରେ ବନ ବିଭାଗ ଜବତ କରିଛି ବିପୁଳ ବନ୍ଧୁକ, ଗୁଳି ସହିତ ଅନେକ ମାରଣାସ୍ତ୍ର ଜବତ କରାଯାଇଛି ଏବଂ ଶିକାରୀକୁ ଧରପଗଡ଼ କରିବାର ଅଭିଯାନ ମଧ୍ୟ ଚାଲିଛି ବନ ବିଭାଗ ତରଫରୁ। ତେବେ ହାତ ତିଆରି ବୋମା ସହିତ 2ଟି ଦେଶୀ ବନ୍ଧୁକ, 62 ରାଉଣ୍ଡର ଗୁଳି, 7 ଇଞ୍ଚ ଏବଂ 4 ଇଞ୍ଚର 2ଟି ସୀସା, 50 ଗ୍ରାମର ପଟାସ, ଗୋଟିଏ ବାଟୁଳି, 2ଟି ବାରହା ଫାସ, 100 ଗ୍ରାମର ବାରୁଦ ସହିତ ଶିକାର ପାଇଁ ବ୍ୟବହୃତ ହେଉଥିବା ସବୁ ସାମଗ୍ରୀକୁ ଜବତ କରିଛି। ତେବେ ଗିରଫ ବ୍ୟକ୍ତି ହେଲେ ଦୁର୍ଗାପୁର ଗାଁର ଦିଲ୍ଲୀପ ନାୟକ ବୋଲି ଜଣାପଡ଼ିଛି। ପୂର୍ବରୁ ଏସବୁ ସାମଗ୍ରୀ ବ୍ୟବହାର କରି ସେ ଅନେକ ସମୟରେ ବାରହା ଶିକାର କରିଥିବା ସ୍ୱୀକାର କରିଛନ୍ତି।
ବାରଦମୁଣି ଫାଟିଯିବ। ଦେଖେ ଏ ର ର ର ର,
ବୋମା ଖାଇ ଛୁଆ ହାତୀର ମୃତ୍ୟୁ ହେବା ପରେ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଅନୁଗୁଳ ବନଖଣ୍ଡ ଅଞ୍ଚଳରେ ବନ ବିଭାଗ ତତ୍ପରତା ପ୍ରକାଶ କରିଛି। ବନ ବିଭାଗ ପକ୍ଷରୁ ଶିକାରୀ ଧରପଗଡ଼ ଆରମ୍ଭ ହୋଇଛି। ଅନୁଗୁଳ ବନଖଣ୍ଡ ଜରପଡ଼ା ରେଞ୍ଜ ଦୁର୍ଗାପୁର ଗାଁରେ ଚଢ଼ାଉ କରିଛନ୍ତି ବନ ବିଭାଗ ଅଧିକାରୀ। 8ଟି ହାତ ତିଆରି ବୋମା ସହିତ 2ଟି ଦେଶୀ ବନ୍ଧୁକ, 62 ରାଉଣ୍ଡର ଗୁଳି, 7 ଇଞ୍ଚ ଏବଂ 4 ଇଞ୍ଚର 2ଟି ସୀସା, 50 ଗ୍ରାମର ପଟାସ, ଗୋଟିଏ ବାଟୁଳି, 2ଟି ବାରହା ଫାସ, 100 ଗ୍ରାମର ବାରୁଦ ସହ ଶିକାର ପାଇଁ ବ୍ୟବହାର ହେଉଥିବା ବହୁ ସାମଗ୍ରୀ ଜବତ କରିଛି ବନ ବିଭାଗ। ଏସବୁ ସାମଗ୍ରୀ ରଖିଥିବା ଜଣେ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ବ୍ୟକ୍ତି ହେଲେ ଦୁର୍ଗାପୁର ଗାଁର ଦିଲ୍ଲୀପ ନାୟକ। ପୂର୍ବରୁ ଏସବୁ ସାମଗ୍ରୀ ବ୍ୟବହାର କରି ସେ ବାରହା ଶିକାର କରିଥିବା ସ୍ୱୀକାର କରିଛନ୍ତି।
ଦେଖେ ଏ ର ର ର ର, ଏଟା ଫାଟିଯିବ। ଏଟା କ'ଣ?
ଏଇଟା ଗୁଳା ବା ଏଇଟା ବାରହା ଗୁଳା।
ଏଟା ବମ୍। ବମ୍ ବାହାରୁଛି ତ ଘରୁ। ଏଇଟା କ'ଣ? ଏଟା ବି ବନ୍ଧୁକଟା। ବମ୍ ବାହାରୁଛି ତ ଘରୁ। ତୁ ବା ମନା କରୁଥିଲୁ ଏଇନା। ତାପରେ
ତେବେ ଅନୁଗୁଳରେ ହାତୀ ମୃତ୍ୟୁ ହେବା ପରେ, ବୋମା ଖାଇ ହାତୀର ମୃତ୍ୟୁ ହେବା ପରେ ବନ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଛି। କିଭଳି ଭାବରେ ବନ ବିଭାଗ ଜବତ କରିଛି ବିପୁଳ ବନ୍ଧୁକ, ଗୁଳି ସହିତ ଅନେକ ମାରଣାସ୍ତ୍ର ଜବତ କରାଯାଇଛି ଏବଂ ଶିକାରୀକୁ ଧରପଗଡ଼ କରିବାର ଅଭିଯାନ ମଧ୍ୟ ଚାଲିଛି ବନ ବିଭାଗ ତରଫରୁ। ତେବେ ହାତ ତିଆରି ବୋମା ସହିତ 2ଟି ଦେଶୀ ବନ୍ଧୁକ, 62 ରାଉଣ୍ଡର ଗୁଳି, 7 ଇଞ୍ଚ ଏବଂ 4 ଇଞ୍ଚର 2ଟି ସୀସା, 50 ଗ୍ରାମର ପଟାସ, ଗୋଟିଏ ବାଟୁଳି, 2ଟି ବାରହା ଫାସ, 100 ଗ୍ରାମର ବାରୁଦ ସହିତ ଶିକାର ପାଇଁ ବ୍ୟବହୃତ ହେଉଥିବା ସବୁ ସାମଗ୍ରୀକୁ ଜବତ କରିଛି। ତେବେ ଗିରଫ ବ୍ୟକ୍ତି ହେଲେ ଦୁର୍ଗାପୁର ଗାଁର ଦିଲ୍ଲୀପ ନାୟକ ବୋଲି ଜଣାପଡ଼ିଛି। ପୂର୍ବରୁ ଏସବୁ ସାମଗ୍ରୀ ବ୍ୟବହାର କରି ସେ ଅନେକ ସମୟରେ ବାରହା ଶିକାର କରିଥିବା ସ୍ୱୀକାର କରିଛନ୍ତି।
ବାରଦମୁଣି ଫାଟିଯିବ। ଦେଖେ ଏ ର ର ର ର।